ଗଭୀର ବିଶ୍ୱାସ ହିଁ ସଂସ୍କୃତ ଭାଷା ପୁନଃ ପ୍ରତିଷ୍ଠା ସମ୍ଭବ ବୋଲି ଜନପଦ ସମ୍ମିଳନୀରେ ମତ ପ୍ରକାଶ କଲେ ବିଶିଷ୍ଟ ସଂସ୍କୃତ ବିଦ୍ୱତ ମଣ୍ଡଳୀ। ସଂସ୍କୃତ ଭାଷାରେ ଗଭୀର ଜ୍ଞାନ ରହିଛି। ସଂସ୍କୃତ ବିନା ଭାରତୀୟ ସଂସ୍କୃତି ସୁରକ୍ଷା ଅସମ୍ଭବ। ଆମେ ସଂସ୍କୃତ ଭାଷାର ପ୍ରଚାର ପ୍ରସାର କରୁଛୁ, କିନ୍ତୁ ଆମ ଭିତରେ ସଂସ୍କୃତ ଭାଷା ପ୍ରତି ଯେପରି ବିଶ୍ୱାସ ରହିବା କଥା ତାହା ପରିଲକ୍ଷିତ ହୋଇପାରୁନାହିଁ। ତେଣୁ ସଂସ୍କୃତ ଭାଷା ଉପରେ ଆମର ଗଭୀର ବିଶ୍ୱାସ ରହିଲେ ସଂସ୍କୃତ ଭାଷାର ପୁନଃ ପ୍ରତିଷ୍ଠା ହୋଇପାରିବ ବୋଲି ବରଗଡ଼ ରାଣା ପ୍ରତାପ ସ୍କୁଲଠାରେ ସଂସ୍କୃତ ଭାରତୀ ଆନୁକୂଲ୍ୟରେ ଅନୁଷ୍ଠିତ ଜନପଦ ସମ୍ମିଳନୀରେ ବିଶିଷ୍ଟ ସଂସ୍କୃତ ବିଦ୍ୱତ ବୃନ୍ଦ ମତ ପ୍ରକାଶ କରିଛନ୍ତି। ପ୍ରାନ୍ତୀୟ ଅଧ୍ୟକ୍ଷ ଆୟୁଷ୍ମନ୍ତ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ପଣ୍ଡିତ ଗୋପବନ୍ଧୁ ପୁରୋହିତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୂଆଦିଲ୍ଲୀସ୍ଥିତ ପଲିଟେକ୍ନିକ୍ର ଅଧ୍ୟକ୍ଷ ସଚିନ୍ଦ୍ର କୁମାର ଗୋଖରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୂର୍ବ କ୍ଷେତ୍ର ସଂଯୋଜକ ପଣ୍ଡିତ ନୃସିଂହ ଚରଣ ପଣ୍ଡା ଯୋଗଦେଇ ସଂସ୍କୃତ ଭାଷା ପ୍ରତି ରହିଥିବା ବିଶ୍ୱାସର ଦୁର୍ବଳତା ହିଁ ସଂସ୍କୃତ ଭାଷା ପୁନଃ ପ୍ରତିଷ୍ଠାରେ ପ୍ରତିବନ୍ଧକ ବୋଲି ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଦଧିବାମନ ମୁକ୍ତି ମଣ୍ଡପ ସଭା ଅଧ୍ୟକ୍ଷ ନେହେରୁଲାଲ ଶତପଥୀ, ନବପ୍ରଭାତ ଗୁରୁକୁଳ ଅଧ୍ୟକ୍ଷ ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀ, ଦିବ୍ୟ ଜୀବନ ସଂଘ ପ୍ରମୁଖ ରବୀନ୍ଦ୍ର ପ୍ରଧାନ, ପ୍ରାକ୍ତନ ଅଧ୍ୟାପକ ଅନ୍ତର୍ଯାମୀ ଦାସ, ଜିଲ୍ଲା ବେଦ ପ୍ରଚାର ସମିତି ସମ୍ପାଦକ ଅଶୋକ ମେହେର, ଜିଲ୍ଲା ସଂସ୍କୃତ ଶିକ୍ଷକ ସଂଘ ସଭାପତି ପଣ୍ଡିତ ସୁରେଶ ଚୌହାନ, ଡାକ୍ତର ଡୋଳାମଣି ଶତପଥୀ, ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜର ସଂଗଠନ ମନ୍ତ୍ରୀ ପଣ୍ଡିତ ଧନୁର୍ଦ୍ଧର ମହାପାତ୍ର, ରାଜକୁମାର ବରାଡ଼, ରାଣା ପ୍ରତାପ ସ୍କୁଲ ମୋ ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ନନ୍ଦକିଶୋର ଅଗ୍ରୱାଲ ପ୍ରମୁଖ ଯୋଗଦେଇ ସଂସ୍କୃତ ଭାଷା ସାମ୍ପ୍ରତିକ ସ୍ଥିତି ଉପରେ ଆଲୋଚନା କରିଥିବା ବେଳେ ଭଟଲି ବ୍ଲକ କୋଲିତାପାଲି ଗ୍ରାମର ମହିଳା କର୍ମକର୍ତ୍ତା ସମେତ ସଂସ୍କୃତ ଭାରତୀ ବ୍ଲକ ଅଧ୍ୟକ୍ଷ ଗିରିଧାରୀ ବାରିକ, ଶ୍ରୀବତ୍ସ ପାଣିଗ୍ରାହୀ ପ୍ରମୁଖ ନିଜର ମତାମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଂସ୍କୃତ ଏକକ ଅଭିନୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅଧ୍ୟାପକ ରାଜୀବ ଲୋଚନ ସାହୁଙ୍କ ସଂଯୋଜନାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସଂସ୍କୃତ ଭାରତୀ ବରଗଡ଼ ଜିଲ୍ଲା ସଂଯୋଜକ ହେମନ୍ତ ପ୍ରଧାନ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଉପସଭାପତି ରାଜକିଶୋର ସାହୁଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରିଶେଷରେ ଅଧ୍ୟାପିକା ଦମୟନ୍ତୀ କର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଉର୍ମି ଭୋଇ, ଦେବାଶିଷ ଦାସ, ବିଭାଗ ସଂଯୋଜକ ଅଜିତ ରଣା, ଶାନ୍ତି ପାତିକାର, ପ୍ରକାଶ ଚନ୍ଦ୍ର ଅଦାବର ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।